ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ପବିତ୍ର ଶ୍ରାବଣ ମାସ ଚାଲୁଅଛି। ତେଣୁକରି ଏହି ମାସରେ ଆପଣ ଭୁଲରେ ବି କାହାକୁ ଏହି ଚାରିଟି ଜିନିଷ ଦାନରେ ବା ଉଧାରରେ ଦିଅନ୍ତୁ ନାହିଁ, ନଚେତ ଭଗବାନ ଶିବଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ବନ୍ଧୁଗଣ, ଶ୍ରାବଣ ମାସକୁ ଭଗବାନ ଶିବଙ୍କର ଶକ୍ତିର ମାସ ବୋଲି କୁହାଯାଏ। ଏହି ମାସରେ ଯଦି କୌଣସି ବ୍ୟକ୍ତି ନିଜର ସମସ୍ତ କାର୍ଯ୍ୟକୁ ତ୍ୟାଗ କରି ଭଗବାନଙ୍କର ଆରାଧନା କରିଥାଏ ବା ଭଗବାନ ଭୋଳାନାଥଙ୍କୁ ପ୍ରସନ୍ନ କରିଥାଏ, ତେବେ ତାହାର କୁଣ୍ଡଳୀ ବହୁତ ଶକ୍ତିଶାଳୀ ହୋଇଯାଇଥାଏ ଏବଂ ସ୍ୱୟଂ ଭଗବାନ ଭୋଳାନାଥ ତାଙ୍କ ଜୀବନରେ ପ୍ରବେଶ କରିଥାନ୍ତି। ଏହି କାରଣରୁ ଶ୍ରାବଣ ମାସର ବିଶେଷ ମହତ୍ତ୍ୱ ରହିଅଛି। ଶ୍ରାବଣ ମାସରେ ଯେଉଁଭଳି ଭଲ କର୍ମ କରି ଭୋଳାନାଥଙ୍କୁ ପ୍ରସନ୍ନ କରିପାରିବେ, ଠିକ୍ ସେହିପରି କିଛି ବିଶେଷ କାର୍ଯ୍ୟକୁ ବି କରିବାକୁ ବାରଣ କରାଯାଇଅଛି। ଏହି କାର୍ଯ୍ୟ ମଧ୍ୟରୁ ଏକ ବିଶେଷ କାର୍ଯ୍ୟ ହେଉଛି, କେତୋଟି ଜିନିଷ ଏହି ଶ୍ରାବଣ ମାସରେ କାହାକୁ ବି ଦାନରେ ବା ଉଧାରରେ ଦେବା ଅନୁଚିତ। ତେବେ ଆସନ୍ତୁ ଜାଣିନେବା ସେହି ଜିନିଷ ଗୁଡ଼ିକ ବିଷୟରେ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଶ୍ରାବଣ ମାସରେ ଭଗବାନ ଭୋଳାନାଥଙ୍କ ସହିତ ଜଡ଼ିତ କୌଣସି ପ୍ରକାରର ଫଳ, ବସ୍ତ୍ର ତଥା ଅନ୍ୟାନ୍ୟ ପୂଜା ସାମଗ୍ରୀ କାହାକୁ ଉଧାର ତଥା ଦାନ କରି ଦିଅନ୍ତୁ ନାହିଁ। ମନାଯାଇଛି ଯେ ଏହି ପ୍ରକାର ସାମଗ୍ରୀ ଯଦି ଆପଣ ଅନ୍ୟ କାହାକୁ ଦେଇଥାନ୍ତି, ତେବେ ସାମଗ୍ରୀ ସହିତ ଭୋଳାନାଥଙ୍କ କୃପା ମଧ୍ୟ ସେହି ବ୍ୟକ୍ତି ସହିତ ତାଙ୍କ ଘରକୁ ଚାଲିଯାଏ। ନମ୍ବର 2, ଶ୍ରାବଣ ମାସକୁ ଧନର ମାସ ବୋଲି କୁହାଯାଏ। ଏଣୁ ମନେ ରଖନ୍ତୁ ଯେ ଏହି ମାସରେ ଯଦି କୌଣସି ବ୍ୟକ୍ତି ଆପଣଙ୍କଠାରୁ ଧନ ଉଧାର ମାଗିବାକୁ ଆସନ୍ତି, ତେବେ ଆପଣ ତାଙ୍କୁ ଉଧାର ଦିଅନ୍ତୁ ନାହିଁ ଏବଂ ଆପଣଙ୍କୁ କୌଣସି ଅନ୍ୟ ବ୍ୟକ୍ତିଙ୍କଠାରୁ ମଧ୍ୟ ଉଧାର ମଧ୍ୟ ଆଣିବା କଥା ନୁହେଁ। ମାନ୍ୟତା ରହିଅଛି ଯେ ଶ୍ରାବଣ ମାସରେ ଯଦି ଆପଣ ଧନ କାହାକୁ ଉଧାର ଦିଅନ୍ତି ତଥା ନିଅନ୍ତି, ତେବେ ସେହି ଧନ କେବେ ଫେରିଆସେ ନାହିଁ ଏବଂ ଯେଉଁ କରଜ ଆପଣ ଅନ୍ୟଠାରୁ ନେଇଥାନ୍ତି, ତାହା କ୍ରମଶଃ ଆପଣଙ୍କ ଉପରେ ଚଢ଼ିବାକୁ ଲାଗିଥାଏ। ନମ୍ବର 3, ଭଗବାନ ଶିବଙ୍କୁ ଦୁଗ୍ଧ ଦ୍ୱାରା ଅଭିଷେକ କରାଯାଇଥାଏ। ଯଦି ଆପଣ ଏହି ମାସରେ କାହାକୁ ସକାଳେ ଅଥବା ସନ୍ଧ୍ୟା ସମୟରେ ଦୁଗ୍ଧ ତଥା ଦହି ଉଧାର ଦେଇଥାନ୍ତି, ତେବେ ଆପଣଙ୍କ ଘରର ଲକ୍ଷ୍ମୀ ଅନ୍ୟ ଘରକୁ ଚାଲିଯାଇଥାନ୍ତି। ଏହା ସହିତ ଭୋଳାନାଥଙ୍କର କ୍ରୋଧର ମଧ୍ୟ ସାମ୍ନା କରିବାକୁ ହୋଇଥାଏ। ନମ୍ବର 4, ଯଦି ଆପଣ ଶ୍ରାବଣ ମାସରେ କାହାକୁ ଉପହାର ଦେବାକୁ ଚାହୁଁଛନ୍ତି, ତେବେ ଭୁଲରେ ମଧ୍ୟ ଆପଣମାନେ ପିନ୍ଧିଥିବା ଘଡ଼ି ଅଥବା ବଜାରରୁ କିଣି ଆଣିଥିବା ଘଡ଼ି କାହାକୁ ଉପହାର ସ୍ୱରୂପ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଖରାପ ଅଥବା ଭଲ ସମୟ ସେହି ବ୍ୟକ୍ତି ଜଣଙ୍କ ପାଖକୁ ଚାଲିଯାଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ଶ୍ରାବଣ ମାସ ଚାଲୁଥିବା ସମୟରେ ଏହି ଚାରିଟି ଜିନିଷ ଦାନ ବା ଉଧାରରେ କାହାକୁ ଦିଅନ୍ତୁ ନାହିଁ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।